ରୋଗ ବାଣ୍ଟୁଛି କାଗଜ କପ୍ ଚା। ଯଦି ଆପଣ କାଗଜ କପ୍ରେ ଚା ପିଉଛନ୍ତି, ସାବଧାନ। ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରୋଗ ବାଣ୍ଟୁଛି କାଗଜ କପ୍ ଚା। ଯଦି ଆପଣ କାଗଜ କପ୍ରେ ଚା ପିଉଛନ୍ତି, ସାବଧାନ ରୁହନ୍ତୁ। କାରଣ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କାଗଜ କପ୍ରେ ଚା ପିଇବା ଦ୍ୱାରା କ୍ୟାନ୍ସର ଠାରୁ ଆରମ୍ଭ କରି ପେଟ ସମସ୍ୟା ଓ ଅନ୍ୟାନ୍ୟ ରୋଗ ସୃଷ୍ଟି ହେଉଛି। କାରଣ କାଗଜ କପ୍ରୁ ୱାଟରପ୍ରୁଫ୍ କରିବା ପାଇଁ ସେଥିରେ କେମିକାଲ ମିଶୁଛି। ଗରମ ଚା କିମ୍ବା କଫି ସଂସ୍ପର୍ଶରେ ଆସିବା ମାତ୍ରେ ତାହା ତରଳି ଚାରେ ମିଶି ପେଟକୁ ଯାଇ ରୋଗ ସୃଷ୍ଟି କରୁଥିବାର ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ସତର୍କ ହୋଇଯାଆନ୍ତୁ। ଆପଣ ଯଦି କାଗଜ ଗ୍ଲାସରେ ଚା ପିଉଛନ୍ତି, ତେବେ ଆଜିଠୁ ଚା ପିଅନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ସତର୍କ ହୋଇଯାଆନ୍ତୁ। ଯେଉଁ ଦୋକାନକୁ ଆପଣ ସବୁଦିନ ଚା ପିଇବାକୁ ଯାଆନ୍ତି, ସେଇ ଦୋକାନ ମାଲିକଙ୍କୁ କୁହନ୍ତୁ ଯେ ଆପଣଙ୍କ ଦୋକାନରେ ଷ୍ଟିଲ୍ ଗ୍ଲାସ୍ କିମ୍ବା ମାଟି ଗ୍ଲାସ୍ ବ୍ୟବହାର କରନ୍ତୁ, ତେବେ ଆମେ ଆପଣଙ୍କ ଦୋକାନକୁ ଚା ପିଇବାକୁ ଆସିବୁ। ଯଦି ଦର୍ଶକ ବନ୍ଧୁ, ଖାଉଟି ସତର୍କ ନ ରୁହେ, ତାହେଲେ ଦୋକାନ ମାଲିକ ତାର ବ୍ୟବସାୟ ପାଇଁ ସେ ବ୍ୟସ୍ତ ରହି ଯେମିତି ହେଲେ ବି ସେ ତାର ବ୍ୟବସାୟକୁ ଆଗକୁ ନେବାକୁ ଚେଷ୍ଟା କରେ। ଧନ୍ୟବାଦ ଦର୍ଶକ ବନ୍ଧୁ।